ତ ସାଙ୍ଗମାନେ, ସୁଭଦ୍ରା ପାଇଁ ପୁଣି ଧାଇଁଲୁ ରଣପୁର, ଯିବାକୁ ପଡ଼ିଲା। ଯାଉଛି। ରାମ ତ ବଡ଼ ଚାଲେ, ସଦାବେଳେ କୁଆଡ଼େ ଗୋଟେ ପଳଉଛି ବସିକି। କହିଲି ତା ପୁଅ ଆଇଲାଣି। କିଏ ଯାଇଥାନ୍ତା? କୋଉ ଦିଦି ସେ?
ମ୍ୟାଡ଼ାମ କୋଉଟା ମ୍ୟାଡ଼ାମ?
ମଲା ମୋର, ଚିହ୍ନା ନାହିଁ ଜଣା ନାହିଁ।
ଆମକୁ ନାହିଁ କରିବ, ଆମକୁ ନାହିଁ କରିବ।
କୋଉ ସବୁ ଜିନିଷ ବସେଇ?
ନାଇଁ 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 ନାଇଁ, ୟାକୁ ନବ କାହିଁକି କହିଲ? ଲେଡିସ୍ ଲେଡିସ୍ ନା, ଆକୁ ଲିଫ୍ଟ ମିଳିବ, ଆମକୁ ନାହିଁ କରିବ। ନାଇଁ ନାଇଁ।
ଆଇଲା। 5 ଟଙ୍କିଆ ବସ୍ ଆସିଗଲା।
ଟିକା ତା ବାଟରେ ଆମେ ପଇସା ଦେବା ବସରେ, ଟିକା ହଉ ଫିଙ୍ଗା।
ଭଲ କଥା କହିଲେ ଭଲ, ଖରାପ ଏଠି ରଖିଲାଣି ଯେ। କ'ଣ ଏଠି ରଖିବନି ବା କହୁଛନ୍ତି। କେତେ ପ୍ରକାରିଆ କଥା ଦେଖିଲ। ଏଠେଇ ପୁଣି ରହିଲାଣି ଗାଡ଼ି, ଏଠେଇ ରହୁଥିଲା ବା। ସେ ଗାଡ଼ି କେତେ ପ୍ରକାର ସେଠେଇ ରହୁଛି, ଏଠି ରହୁଛି। ଆଜି ଲୋକ ପ୍ରବଳ। ସିଟ୍ ନାହିଁ ଆଜି, ଠିଆ ହେଇକି ଯାଅ କଣ?
ଆଉ କାହିଁକି ପଛରେ?
ପଛରେ ଜାଗା ଅଛି। ଛିଡ଼ା ହେଇଯାଉ ପଡ଼ିବ ଟିକେ, ସାଇଡ୍ ଜାଗାଟା ବସି ପଡ଼ିବା, ଗୋଡ଼ ହାତ କଣ ଯାଉଛି। ଚାଲ ଟିକେ, ଟିକେ ସାଇଡ୍ ବସି ପଡ଼େ ମୁଁ ଆଗ। ଏଇଟା ଆମ ଗୋପାଳପୁର ପ୍ଲସ୍ ହେଇଗଲା ବୋଧେ କି? ଏ ବୋଉ କେତେ ଛୁଇଁ ବିକା ହଉଛି? ସଜନା ଛୁଇଁ ନାହିଁ, ଯୋଉ କଣଟି ଚଣା ଛୁଇଁ। ଗାଡ଼ିରେ ତ ଆସେ, କଣ ଗାଡ଼ି ରଖିବ ନା ଆମେ?
ଏଇ ଲାଇନ୍ ପରା, ଏଇ ଲାଇନ୍ ରଣପୁର ମିଳେନି, ରଣପୁର ମିଳେ ଯାଉଛି
ପଳେଇ ଆସ। ତମେ ଆଜି ଏତେ ଜାମ। 5 ଟଙ୍କିଆ ବସ୍ରୁ ଓହ୍ଲେଇ ପଡ଼ିଲୁ ଆଜି ରଣପୁର। ଦେଖିବା କାହା ଗାଡ଼ି ଫାଡ଼ି ଲିଫ୍ଟ ଯାଇକି ପଳେଇବା। ହଁ, ମୁଁ ଆସିକି ବ୍ଲକରେ ପହଞ୍ଚିଗଲି। ମୋ ପୁତୁରା ଜଣେ, ମୋ ମାଉସୀର ନାତି, ସେ ଛାଡ଼ି ଦେଇକି ପଳେଇଲା। ଦେଖିଲା ରଣପୁର ଛକରେ, ମୁଁ ଚାରି ମନ୍ଦିର ଛାଡ଼ି ଦେଇକି ଆସିବୁ, ଛାଡ଼ି ଦେଇକି ଆଇଲା। ପଚାରିବାକୁ ପଡ଼ିବ। ତ ସାଙ୍ଗମାନେ, ଫୁଲ୍ ୱାଚ୍ ଧରି ଭିଡ଼ିଓଟି ଦେଖନ୍ତୁ। ମୁଁ ଆଜି ବ୍ଲକରେ ଆସି ପହଞ୍ଚିଗଲି। ତ ଆଜି ଲିଫ୍ଟ ନେଇକି ପୁତୁରାକୁ ଦେଖିଲେ ତ ପଳେଇ ଆସିଲେ। ଦେଖିବି ସୁଭଦ୍ରା ଯୋଜନା ପାଇଁ କେତେ କଷ୍ଟ କରିବାକୁ ପଡ଼ିଲାଣି। ମାନେ ମୁଁ 30 ଥର କି 20 ଥର ମଣିଷ ଧାଇଁଲାଣି ଚାନ୍ଦପୁର ବ୍ୟାଙ୍କ ବ୍ଲକ ହେଇକି, ମୋ ମୁଣ୍ଡ ଖରାପ ହେଇଗଲାଣି। ତ ଭିଡ଼ିଓଟି ଫୁଲ୍ ୱାଚ୍ ଧରି ଦେଖନ୍ତୁ ପ୍ଲିଜ୍। ଉପର ମହଲା ଆଡ଼େ ଘରେ ମା ଦିନେ ଅଙ୍ଗନବାଡ଼ି ଦିଦି କହିଲେ ତୁମେ ବ୍ଲକକୁ ଯାଅ, ଏଇ ବ୍ଲକରେ ବ୍ଲକ ସନ୍ତୋଷ ସାର୍ ଜଣେ କହିଲେ ତୁମେ ସେଠିକି ଯାଅ, ସେଇଠି ସେ ଦେଖିଦେବେ କ'ଣ ହେଇଛି କ'ଣ ନାହିଁ। ସେ କହିଲେ ତୁମ ଯେଉଁ ଆଗ ଗୋଟେ ପୁରୁଣା ଖାତା ଖୋଲା ହେଇଛି, ସେ ଖାତାରେ ଆକ୍ଟିଭ୍ କରନ୍ତୁ, ଯାଇକି ହେବ, ହେଇଥିପାଇଁ ଆସୁନି। ମୁଁ କ'ଣ କରିବି ଏଥର ଯେ ଇନଆକ୍ଟିଭ୍ ଦେଖାଉଛି। କହିଲେ ତୁମେ ବ୍ୟାଙ୍କକୁ ଯାଅ, ବ୍ୟାଙ୍କ ଯଦି କହିବ ଗୋଟେ ଖାତା କ୍ଲୋଜ୍ କରିବାକୁ ପଡ଼ିବ, ଆଉ ଗୋଟେ ଖାତା ଚଲେଇବାକୁ ପଡ଼ିବ। କିଛି କାମ ନାହିଁ, କାମଟି ଶୀଘ୍ର ଶେଷ ହେଇଗଲା। ଏ ଖାତା ଯୋଡ଼ାକ ମୋର ବ୍ୟାଙ୍କ ଖାତା ପାସବୁକ୍ ଆଣିବାକୁ ମନେ ନାହିଁ, ନହେଲେ ଇଆଡ଼ୁ ଆଡ଼ୁ କହିକି ବ୍ୟାଙ୍କକୁ ମୁଁ ପଳେଇଥାନ୍ତି। କ'ଣ କରିବି, ହାଲିଆ ଚାଲି ଚାଲି ଆସି ଆସି ବସ୍ ଲିଫ୍ଟ ନେଇ ପଳେଇଗଲି। ଏ ବଜାରରୁ ଏଇଠି ତ ଖାଇବାକୁ ଯାଇଥିଲି, ବଜାର ଚାଲି ଚାଲି ଆସି ଥକା ପଡ଼ିଲାଣି। ଯୋଡ଼େ ଖାତା ଖୋଲିକି ବଡ଼ ହଇରାଣ, କେମିତି ଆକ୍ଟିଭ୍ କରିବାକୁ ପଡ଼ିବ ଯାଇକି, ସେଇଟା ଇନଆକ୍ଟିଭ୍ ଦେଖାଉଛି। ଯୋଡ଼େ ଖାତା ମୋ ବଡ଼ ପୋଷି ମମତା ଯୋଜନା ଖାତା ଖୋଲା ହେଇଥିଲା ତ, ସେ ଖାତା ମୁଁ ଚଲାଉନି। ମୁଁ ଏବେ ଷ୍ଟେଟ୍ ବ୍ୟାଙ୍କରେ ଆଉ ଗୋଟେ ଖାତା ଖୋଲିଛି ନା ଆଉ।
ଶାଖାରେ କିନା ମୁଁ ଷ୍ଟେଟ୍ ବ୍ୟାଙ୍କରେ ସେଇଟା ଖୋଲିଥିଲି। ସେ କୁହନ୍ତି ସେଇଟା ହିଁ ଆକ୍ଟିଭ୍ କର, ସେଇଥିରେ ହିଁ ପଇସା ଆସିବ। ତିନିଥର ପିଲା ଲୋକଙ୍କର ସବୁ ପଇସା ଆସିଲା ଏଇନା ମହିଳାମାନଙ୍କର, ମୋର ଟୋଟାଲ୍ ଆସିନି। ହେଲା, ଯଦି ଧର ଦୁଇଟା ଖାତା ଖୋଲିଛି, ଏଇ ଖାତା ତ ମୋର ସବୁ ଅଛି, ବ୍ୟାଙ୍କ ପାସପୋର୍ଟ ସବୁ ଅଛି। ଯଦି ସେଇଟା ଆକ୍ଟିଭ୍ କରି ଏଇଟା କଟିଯିବ କି ନା? ଏଥିରେ ସବୁଥିରେ ମୋର ଲିଙ୍କ୍ ଅଛି, ଫୋନ୍ ପେ ସବୁ ଖୋଲା ହେଇଛି। ଯେଉଁଟା ବନ୍ଦ ଅଛି ସେଇଟା ଚାଲୁନି କେଉଁଥିରେ, କିନ୍ତୁ ସେଇଥିରେ ହିଁ ପଇସା ଆସିବ।
ଚାଲୁନି ତ ସେଇଟାରେ କେତେ ଆସିବ?
କଣ ସେଇଟା ଆକ୍ଟିଭ୍ କଲେ ଆସିବ। ବ୍ଲକରେ ପଚାରିଲି ପରା। ହଉନି, ବଡ଼ ହଇରାଣ କଥା ହେରାକ। ଟାଇମ୍ ହେଉଛି 12ଟା 11।
ଆହୁରି ଫେର ଘଣ୍ଟେ।
ଆହୁରି ଘଣ୍ଟାଟେ। ମୁଁ ଯାଇଥିଲି କେତେବେଳେ ପହଞ୍ଚିଲି? ଗୋଟେ ବେଳକୁ ବସ୍। ଏମିତି ସବୁ ପଳେଇ ଆସିବେ ବ୍ଲକରୁ। ଏ ଡୋରଟା ଖୋଲିଲେ ଆମେ ଆମ ଜାଗା ଦେଖିକି ବସି ପଡ଼ିବା କି ନାହିଁ? ମାସ 10।
ଏଇନେ ସେ କ'ଣ ଖୋଲିଲେ?
ଖୋଲିବେନି?
ତିନିଟା ଖୋଲିଲେ ଆଉ ଟିକେ।
ଆଉ ଥରେ ବ୍ୟାଙ୍କକୁ ଆସିବାକୁ ପଡ଼ିବ। କେତେ 5 ଟଙ୍କା ବସ ତ ଥୁଆ ହେଇଛି। ହେଁ, ଏଇ ବ୍ଲକରୁ ଯୋଉ ଗାଁକୁ ପଡ଼ିଥିବ ଆଉ।
ଆଉ ଟିକେ ଗୋରା ହବ ପାତଳିଆ ପିଲାଟା ତାଙ୍କର କେଉଟ। ମୁଁ କହିଲି ଦେଖିଆ କେମିତି ପିଲାଟେ ବିହା
ବ୍ରାହ୍ମଣ ଘର ତ ଆଇଲେଣି, ଆଉ କେଉଟ ଘର।
ଆଉ କ'ଣ କେଉଟ ଆଗ ଇଏ କଣ ସେ ଦି ଭଉଣୀ ଯାଇଛନ୍ତି, ଚାରିଟା ଝିଅ, ଭାଇ ନାହିଁ, କ'ଣ ସିଏ ଦବ ନା?
ନା।
ଆଜିକାଲି ଭଲ
ଝିଅ ପରା ମିଳୁନାହାନ୍ତି ଆଉ। ପଟିଆ ଡୋର କେତେବେଳକୁ, ଗାଡ଼ି କେତେବେଳକୁ ଡୋର ଖୋଲା ହବ? 5 ମିନିଟ୍ ଥିବ ଟି। ଆମେ ଯାଇକି ଜାଗା ଯାଇକି ବସି ପଡ଼ିବୁ ନା ଠିଆ ହେଇକି ଯିବୁ ନହେଲେ? କୋଉ ଭିତରେ ବସିବୁ? ଆମକୁ ଜାଣିଛୁ, ଆମକୁ କହିବା କଥା ନା ଆଉ। ଏଇଠି ଭଲ ଖୋଲା ପବନ ହେଉଛି ନା କି? ଭଲ ପବନ ହେଉଛି। ଗଭର୍ଣ୍ଣମେଣ୍ଟ ସବୁ ସୁବିଧା କରିଦେଲା ନା କି? ଏତେ ସୁବିଧା କରୁଛି, ଏପଟେ ରାସନ ତେଲ ପଟ ନେଇକି ଯାଉଛି ପଇସା ଆଉ।
ଆଉ ଯୋଉ ପାଇଲ, ଯୋଉ 5000 ଟଙ୍କା?
ମୁଁ ପାଇନି ତ, ମୁଁ ପାଇନି।
ତାହେଲେ ପାଇବ ନା।
ମୋର ମିଳିନି ପଇସା, ହେଇଥିପାଇଁ ଆସିଛି ଯେ ହବନି କହୁଛନ୍ତି। କହନ୍ତି ଯୋଉ ଯୋଡ଼ା ଖାତା ଖୋଲୁଛ।
କହୁଥିଲେ ଏଇ ଥରେ।
ମାର୍ଚ୍ଚ 8ରେ ଯୋଡ଼ା କିସ୍ତି ମିଳିଛି ଯେ, ମୋର ଖାତା ସବୁ ଏପଟ ସେପଟ ହେଇଛି।
ସେଇ ଖାତା ତ ଭୁଲ ହେଲେ ତାକୁ ଠିକ ଠାକ କର।
ସବୁ କରିଦେଇଛି, ହେଲେ ଯୋଉ ଖାତା କରୁଛି ସେ ଖାତା ନା ଆଉ ଗୋଟେ ଖାତାରେ ଅଛି ଯୋଉ ସେଇ ଖାତାରେ ଆସିବ। ସେ ଖାତା ପୁଣି ଲିଙ୍କ କରିବାକୁ ପଡ଼ିବ। ଖାତା ଆଣିଲେ ମୁଁ ଅଟୋରେ ପଇସା ଦେଇକି ପହଞ୍ଚିନି ଚାନ୍ଦପୁର, ସେ ଖାତା ଆଣିନି।
ପାଇବି ଯୋଉ ଖାତା ବଦଳ ବଦଳ ହେଲା ଏରାକ ଯୋଉ
ତାର ମୋ ବଡ଼ ପୁଅ ଯୋଉ ଜନ୍ମ ହେଲା ସବୁ ମମତା ଖାତା ଖୋଲିଥିଲି ଷ୍ଟେଟ୍ ବ୍ୟାଙ୍କରେ, ସେଇ ଖାତାଟା ବନ୍ଦ ହେଇକି ଅଛି, କିନ୍ତୁ ସେଇ ଖାତାଟାରେ ତମର ପଇସା ଆସିବ। ସେଇଟା ତ ମୁଁ ଆଉ ଗୋଟେ ଖାତା ଖୋଲି, ଏଇଟା କାଇଁ ଚାଲିବି ଜିରୋ ଆକାଉଣ୍ଟଟା। ହଉ, କେତେବେଳେ ହେଉଛି? ହଉ, ଏଇ ବସଟା ବସିବି। ପଟିଆ ଯିବ ହେନ, ପଟିଆରୁ ଆସିଲା ପରେ 2ଟା ଚାନ୍ଦପୁର ଯିବ ନା ଆଉ ପୁଣି ଚାନ୍ଦପୁର ଯିବ ପଟିଆ। ପଟିଆରେ 4ଟା 10 ଚାନ୍ଦପୁର, ପଟିଆରେ ଆଇଲା 5ଟା।
ଦେଇକି ଚାନ୍ଦପୁରକୁ ଫେରି ଆସ।
ନାଇଁ, ଆଉ ଚାନ୍ଦପୁର ଆସିବ, ଆଉ ସିଧା ରଣପୁର ଆସିବ ଡାଇରେକ୍ଟ। ଆମେ ପଟିଆ ଯିବା, ପଟିଆ ଲୋକଙ୍କୁ ଛାଡ଼ି ଦେଇକି ଆଉ ଯାହା ଲୋକ ଆଣିକି ପୁଣି ଚାନ୍ଦପୁର ଆସିବ। ମୁଁ ଟୋଟାଲ ଓହ୍ଲେଇବିନି ଆଉ। ହଁ, ସେଇଥିରେ ବସି ପଟିଆ ଯିବି, ପୁଣି ପଟିଆରୁ ଆଉ ଚାନ୍ଦପୁର ଆସିବି। ଆଉ ଡବଲ ପଇସା ତାକୁ 5 ଟଙ୍କା 10 ଟଙ୍କା ଦେଇକିନି ଦେବାକୁ ପଡ଼ିବନି।
ବସ ତ ବସି ବସିକା।
ନା, ବସ ତ ସେଇ ବସରେ ଅକ୍ରସଟେ ବସିଥିଲେ ବି ସେଇ 5 ଟଙ୍କା ଦେଇକି ଯିବାକୁ ହବ, ଏକା କଥା। ଆଉ ସିଏ ବସନ୍ତୁ, ବସିଲେ କ'ଣ ଅଛି କି କଥା? ହଁ, ଜୋର ଚାଲଟା ପକେଇଲେ ସ୍ଲୋ ମୋସନ ଆସିବ। ତ କେତେବେଳକୁ ବସ୍ ଯାଇ ଗୋଟେ ହେଲେ ଛାଡ଼ିବ? 12ଟା 24 ହେଲା। ଆ ଭିତରେ ସବୁ ଲାଟ୍ରିନ୍ ବାଥରୁମ୍ ସବୁ ଅଛି, ଏଠି ବସିବା ପାଇଁ ବି ସୁବିଧା ଅଛି। ହେଲା, ଗୋଟେ ଯୋଡ଼େ ତିନିଟା ଚାରିଟା ଆଜି ଗାଡ଼ି ସବୁ ଶୁଭ ଉଦ୍ଘାଟନ ହେବ, ଗାଡ଼ି ଆର ବର୍ଷ ଏଇ ଦିନ ଏଇ ତାରିଖରେ ହିଁ ବାହାରିଥିଲା। ଆଉ କେକ୍ କଟା ହେବ ଏଇନୁ ବସ୍ ଷ୍ଟାଣ୍ଡ ଭିତରେ କିନା। ଟାଇମ୍ ହେଲାଣି ତାହେଲେ, କେତେବେଳକୁ ବସ୍ ଛାଡ଼ିବ?
ଗୋଟେ ବେଳକୁ ଛାଡ଼ିବ।
ଗୋଟେ ବେଳକୁ। ବେଗା ଖରାରେ କ'ଣ କେକ୍ କାଟିବା କଥା?
ଖରା କ'ଣ ତରା କ'ଣ, ତାଙ୍କର ତ ଆଜି କାଟିବା କଥା।
ସିନା ସକାଳୁ କରିଥାନ୍ତା, ନହେଲେ ଉପରଓଳି ସନ୍ଧ୍ୟାବେଳକୁ ହେଇଥାନ୍ତା ବସ୍ ଆସି ସାରିଲା ପରେ।
ସାର୍ ନ ଆସିଲେ କି କରିଦେବ?
ସାର୍ ଆସିଲା
ଆଉ
ଏଇ ତାହେଲେ ଲେଟ୍, ବସ୍ଟା ଗଲା ଲେଟ୍ ହେବ।
କାହିଁକି?
ସେଇ ଟାଇମ୍ରେ ଯିବେ।
ଟାଇମ୍ ଟାଇମ୍ ଟାଇମ୍।
ଟାଇମ୍ କେତେଟା ହେଲାଣି ଯେ?
12:40 ହେଇଛି, ଗୋଟାକରେ ଯିବ, ବାହାରିବ ସବୁ।
କିଛି ତ କୁଆଡ଼େ ହେଇନି ସଜାସଜି।
କ'ଣ ଗୋଟେ ସେଠି କ'ଣ ଆଉ
ହଁ।
ଗଲା ସଇଲା, ଆଉ ଗୋଟେ ବେଳକୁ ସବୁ ମାନେ ଗୋଟେ ବେଳକୁ ଗାଡ଼ି ବାହାରିବ।
ତ ସାଙ୍ଗମାନେ, ଆର ବର୍ଷ ଲକ୍ଷ୍ମୀ ବସ୍ ଏଇ ବର୍ଷ ଏଇ ଦିନ ଏଇ ଡେଟ୍ରେ ହିଁ ଶୁଭ ଉଦ୍ଘାଟନ ହେଇଥିଲା। ଲକ୍ଷ୍ମୀ ବସ୍ ବାହାରିବାର ଆଜିକି ସମାନ ବର୍ଷେ ପୁରିଗଲା। ତ ସେଇ ଇଏରେ ତାଙ୍କର ଆଜି ବସ୍ ଷ୍ଟାଣ୍ଡରେ କିନା କେକ୍ କଟା ଚାଲିଛି, ଦେଖନ୍ତୁ। ଦେଖନ୍ତୁ, 5 ଟଙ୍କିଆ ଲକ୍ଷ୍ମୀ ବସ୍କୁ ବର୍ଷେ ପୁରିଲା ସବୁ କେକ୍ କଟା ଚାଲିଛି ଆଜି।
କାମୁଡ଼ି ଦଉନ।
ଗଲା, ହେଟା ଫୁଟିଲାନି, ମୂଳରୁ ଆସିଲାନି, ହଲେଇ ଦେଲେ ଆଉ କଣ। ବସ୍ ଆଜିକି ବାହାରିବା ବର୍ଷେ ହେଲା ପରା, ହେଇ ସକାଶେ ଏତେ ସବୁ ପାଲା। ସେ ଗେଟ୍ ନ ଖୋଲେ ଛାଡ଼ିବନି, କାହିଁ ଯିବ ଯେ? ଗେଟ୍ ନ ଖୋଲେ ମତେ ଦେଇ, ଗେଟ୍ ନ ଖୋଲେ କୋଉଠି ହବ ଯେ?
ପୁଣି ବସିବୁ ଏଠି।
ଚାନ୍ଦପୁର ପଟିଆ।
ବସି ପଡ଼ିଲୁ ନା ଆସିକି। ଓ, ମୁଁ ଏଠି ବସି ପଡ଼ିବି। ମାଲୋ ଆଲୋ ମା, ଆଇଲା ସବୁ ସିଟ୍ ପାଇନି, ମଣିଷ ନାମ ନେଇଛି। ପାଇଲ ଯେ ହଜିଥିଲା କଣ ପାଇଲ?
ନାଇଁ, 40 ଟଙ୍କା।
ଗଲା।
ଆମ ଗ୍ରୁପ କହିବା ଆମ ତ ପଇସା
ହଁ, ତମେ ଯେତେବେଳେ ଗ୍ରୁପ କଣ କରିବ ଏଠି ବସିକି?
ନାଇଁ, 40 ଟଙ୍କା ଖସିଗଲା। ସେ କହିଲେ ତମେ, ସେ କହିଲେ ସେଇଠୁ ଗାଡ଼ି କେତେ ଆମେ ପଡ଼ିଗଲା, ସେ ନେଇଗଲା।
ନେଇଗଲା, ଏତେ ଗହଳି କଣ ଜାଣିବ ଯେ?
ହଁ ପରା। କିଏ ଦେଲେ, ଖୋଳିଦେଲେ ସବୁ ପଇସା ଗଣିକି ସେ ଆଣିଥିଲେ ଗାଁ ଭିତରୁ ମା ସବୁ।
ହଁ, ଏଇପଟେ ସାଇଡ୍ ରଖିଦେ, ସାଇଡ୍ ରଖିଦେ। ସେ ଭିତରକୁ ପେଲି ଦେ, ଭିତରକୁ ପେଲି ଦେ।
ବସ୍ ଆମ ଗାଁକୁ ସେଠି ଗଲା, ମୁଁ କ୍ରସଠି ଓହ୍ଲେଇ ପଡ଼ିଲି। ଏଇପଟେ ଚାନ୍ଦପୁର ପଳେଇ ଯାଉଛି ଆଉ ହେଲା। ଲିଫ୍ଟ ଯାଇକି ପଳେଇବା କି ଅଟୋ ଯାତେ ଦେଖିକି କୋଉଥିରେ ପଳେଇବି। ମୁଁ ବ୍ୟାଙ୍କକୁ ଯିବି, କାହିଁ ବେକାର ପୁଣି ଗାଁକୁ ଯିବି, ଯାଉଥିବି କମେ ଆଉଥିବି କମେ। ଦେଖିବା, ଲିଫ୍ଟ ଯାଇକି ପଳେଇବି ନହେଲେ। ଯୋଉ ପାରିଲା ସୁଭଦ୍ରା ପଇସା ପାଇଁ ପ୍ରଭାତୀ ପରିଡ଼ା କି ଶାସ୍ତି ଦଣ୍ଡ ଦେଉଛ ଆମକୁ ଚଲେଇ ଚଲେଇ ମହିଳାମାନଙ୍କୁ ଖରା ତରାରେ। ବ୍ୟାଙ୍କ କାମ ସାରିଦେଲି, ଲିଙ୍କ କରିକି ଯାଇଥିଲି, ପୁଣି ଆଉ ଥରେ ଲିଙ୍କ କରାହେଲା। ବୋଲ ହଁ, ଚାଲ। ଚାନ୍ଦପୁର ବ୍ୟାଙ୍କରୁ କାମ ସରିଗଲା, ଆଧାର କାର୍ଡ଼ ଲିଙ୍କ ହେଲା ସେଇ 21 ନମ୍ବରକୁ ହେଲା କି। ତାପରେ ମୋର ମୋ ପୁଅ ତ ସାର୍ଟିଫିକେଟ୍ ଆସିଥିଲା ଯେଉଁ ଥରେ ଟାଙ୍ଗି ସାର୍ଟିଫିକେଟ୍ ନେଇନି, ମେସେଜ୍ କଲେ ମେସେଜ୍ ହେଲା ଆସେ, ମେସେଜ୍ 8 ଦିନ ହେଲା ଆସିଲାଣି ହେରି। ପୁଣି କାହିଁ ବସି ବେକାର ଯାଉଛି, ହେଲେ ଆଉ ଗୋଟେ କାମ ସାରି ଦେଇଥିବି। ମୋ ପୁଅ ସାର୍ଟିଫିକେଟ୍ କାମ ସାରିଦେଇ ପୁଣି ଆମ ସାନ ମା ଯେଉଁ ଆଧାର କାର୍ଡ଼ କରିଥିଲି, ସେ ଆଧାର କାର୍ଡ଼ଟା ପୁଣି ଦରକାର, କରିବୁ କାଲି ଆସିକି ଯାଇକି। ଆଉ ଆଧାର କାର୍ଡ଼ ଅପଡ଼େଟ୍ କରିଛୁ, ଆଉ କାଲି ଆଉ ଥରେ ସାନ ମା ପୁଅ ଆସିଲେ ଆଉ ଥରେ କାଲି କରିଦେଇକି ଯିବୁ। ନହେଲେ ଆଜି ଗୋଟେ ଦିନ ଏମିତି ଯେମିତି ହେଲେ ବନ୍ଦ, ମଣିଷ ଏତେ ପରିଶ୍ରମ କଲାଣି କଲାଣି, ସବୁଆଡ଼େ କାମ ଶେଷ କରିଦେଇ ପଳେଇବି। ବହୁତ ହାଲିଆ ଲାଗିଲାଣି ମୋତେ। ସାର୍ଟିଫିକେଟ୍ ଅଫିସ୍ ବନ୍ଦ ହେଲାଣି, ସାଙ୍ଗେ ସାଙ୍ଗେ ବନ୍ଦ କରି ପଳେଇଲେ। ମଣିଷ ବଡ଼ ହଇରାଣ ହେଲାଣି ଆଜି। କହୁଛନ୍ତି ଆଉ 2-3 ଦିନ ପରେ ଛାଡ଼ିକି ଆସ।
70 କିଲୋ 40।
ଟମାଟୋ କେତେ ଲେଖା?
2 କିଲୋ 30, କିଲୋ 20, 3 କିଲୋ 100।
ବଛା ବଛା ନା କ'ଣ?
2 କିଲୋ 100।
30। ରାମୁରେ, ତୋର ହେଇଗଲା କାମଟି? ହେଇଗଲାଟି? ଆଉ କୁଆଡ଼େ ହଉଛି? ସିଆଡ଼େ କେତେ ବାଟ? ଗାଁ ଭିତରେ ଯାଇକି। ଏବେ ତୁ କେମିତି ଆଇଲୁ?
ସେ ଆମର ସବୁ ଭୁଲ ଭାଲ କରି ପକେଇଛି।
ଆଉ
ସେ ଭୁଲ ତମ ନାଁ ସବୁ ଭୁଲ ପକେଇଛି। ତମ ଇଏ ଆମ ପିଲା ଆଉ ଇଏ ସେ ଲେଖା ହେଇଛି, ସେ ଯୋଉ ଖାଲି ତମ ପଇସା ଏ ଆସିଗଲି ସବୁ କଲି ସବୁ କରିକି 200 ଟଙ୍କା ହେଲା। ଆଉ 200 ଟଙ୍କା ନମ୍ବର ବି ଆଣିଛି।
ସେ କଥା ନାହିଁ ଯେ ମୁଁ ମୋର ଏବେ କ'ଣ ଲିଙ୍କ ନାହିଁ? ଏବେ ମୁଁ କରିକି ତ ଆଖିଆ ଲିଙ୍କ କରିକି ଗଲି ନା ଗଲିନି KYC କରିକି ବ୍ୟାଙ୍କରେ? ପୁଣି ଆଜି ବ୍ଲକ୍ ଗଲା, ସେ କହିଲା ତମର ଲିଙ୍କ ନାହିଁ, ଆଉ ତମେ ବ୍ୟାଙ୍କ ଯାଅ, ବ୍ୟାଙ୍କ ଗଲେ ଯାଇକି ଲିଙ୍କ ହେବ, ଟିପ ଦିଅ। ଦେଇ ଦେଇକି ଆଇ ତ ମୋର ଯୋଡ଼ ଖାତା ନୁହଁ କି? ଯୋଡ଼ ଖାତା 21ଟାରେ ସିଏ କହିଲେ ବ୍ୟାଙ୍କରେ ଯାହା ହବ ଗୋଟେ ଖାତାରେ ଲିଙ୍କ ହେବ, 50 ଖାତା ଲିଙ୍କ ହେଇପାରିବନି ହେଲା। କାଇଁ ମେସେଜ କିଛି ଆସିନି?
ମେସେଜ ଆସିଲା, ମେସେଜ ମେସେଜ ଆସିଲା, ମୋ ମେସେଜ ଆଇଲା।
ତାର ହଉ ଗାଲି ହଉଥିବ।
ହଁ।
ସିଧା କାଟିଦେନି। କୁହା ହବନି ମୁଁ ଆଇଛି ବୋଲିକି। ମୋ ସାଙ୍ଗେ ପଳେଇଥିଲେ ଭଲ ଥାନ୍ତା। ରାମୁରେ, ମୋ ଜୀବନ ଇଏ ହେଲାଣି, କିଛି ଆଣି ଖାଲି ଟମାଟୋ 2 କିଲୋ ଆଣିଛି। ଏ ମୁଁ ଯେ କେତେବେଳେ ଚାଲି ଚାଲି ଆଣି ଆଣିଛି ଟିକେ ନା, ମୋ ଜୀବନ ଗଲା। କିଏ ତାର ଆଉ ଚାନ୍ଦପୁର ନା ସେ ମେଡିକାଲ ସହ ରଖୁଛି। ଏ ଟମାଟୋ ଦେଖୁନୁ, ଚିବୁଚା ଟୋରା ଆଗରେ ଚିରା କରିଦେଇଛି କେମିତି ବୀର କଥା ନା ଚାଲି ଚାଲି ବସିକି। ହଁ, ମତେ କେତେ ବକା ବକିଲା ସିଏ, ତୁ ମନା କରିପାରିଲୁନି ବାବା ମାମୁଁ କାଇଁ ବକୁଛ ବୋଲିକି? ତୋରି ସକାଶେ ତ ନାଟ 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 ସବୁ ଏତେ ମା। ପାଟି ଚୁପ୍, ଏକଦମ ଏକଦମ ଚୁପ୍, ଏକଦମ ଚୁପ୍, ମାନେ ଚୁପ୍। କହିବୁ ତ ରୋଡ ଛାଡ଼ି ଦେଇ ପଳେଇବି। ଏ ତାକୁ ଛାଡ଼ିଦେବା, ସେ କ'ଣ ଲୋକଙ୍କୁ କହିବେ ଦେଖିବା। ଚାଲୁ, ଆକୁ ଛାଡ଼ି ଦେ ଏଠି, ଛାଡ଼ି ଛାଡ଼ି ଦେ। ଏ ତୁ ଯା, ତୁ ଯା ଏଠୁ। ଓହ୍ଲା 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 ଓହ୍ଲା। ଓହ୍ଲା। କମେ କାନ୍ଦୁଛୁ, କମେ କାନ୍ଦୁଛୁ, କମେ କାନ୍ଦୁଛୁ, କମେ କାନ୍ଦୁଛୁ, କମେ କାନ୍ଦୁଛୁ? ସାଲା ପିଲା, ପିଲା ଚୋରକୁ ଦେଇ ଦେଇ ପଳେଇବି ଯେ। ମୁଁ ତ ସେଇଥିପାଇଁ ପଳେଇଲେ ଛାଟି ପିଟିକି ନାଗି ବୋଲିକି ଆଉ। ତ ସାଙ୍ଗମାନେ, ଲକ୍ଷ୍ମୀ ବସ୍କୁ ଅପେକ୍ଷା କରି ବସିଥିଲି। ଜଣେ ଭାଇ ଆସିକି ଅନେଇଲେ, ଗଲେ ଯିବ କୁଆଡ଼େ? ମୁଁ କହିଲି ମୁଁ ପଟିଆ ଯିବି। ନା ହଁ, ମୁଁ ପଟିଆ ଯିବି, ଆସନ୍ତୁ ମୁଁ ନେଇଯିବି। ତ ମୁଁ 9ଟା ବେଳକୁ ନା ସାନ ଦାଦାର ବସିଲା, ମୁଁ ତୁ ତୋର ପଛରେ ଆସ, ମୁଁ ମୋର ଯାଉଛି ହେରି। ସ୍ୱାମୀ ମୋର ଆସିଛନ୍ତି ଅଧା ବାଟକୁ ସାଇକେଲ ନେବାକୁ। ଫୋନ୍ କରିଥିଲି, ମୋ ପାଖକୁ ଆସି କ'ଣ ସେ ଆସି ଯାଇକି ଗେଞ୍ଜନ ଘର ବାଇରେ ବସିଲେଣି। ଟିକେ ନେଲେ ହଉନି ସେଇ ଆସିଲେ କାହା ହୁଅନ୍ତୁ ଯେ। ହଁ, ହଉ, ତମ ଭଳିଆ କି।
ବୁଢା ବୁଢୀଟା ଦେଖେ, ପଇସା ପାଇଁ କେତେ କେମିତି ଭିଡ ଭିଡି।
ଏ ତମ ଆଇଲା, ମୋର ହସ ହେଲାଣି। ସେ ବୁଢା ବୁଢୀ ନାକ ଫୋଡ଼ା ଫୋଡ଼ି କରୁଛନ୍ତି ବସିକି। ଆରେ ଆଉ ଆଇଥିଲ କଣ କଣ?
ଆରେ।
ମୁଁ କେମିତି ବସି, ମୁଁ ଡେଇଁକି ବସିପାରିବିନି।
ସାଇକେଲଟା।
ମୁଁ ଡେଇଁକି ବସିପାରିବିନି। ଏଠି ଆସିକି ହାଲିଆ ପଡ଼ିଗଲି ଆଗ ପ୍ରବଳ। ଅଧା ସିନା ଲିଫ୍ଟ ଭାଙ୍ଗି ଏଠି ଏଟା ପଡ଼ିଲେ ଯିବା ଏଠି କେଟା ଏଠି କେଟା ହେଇ ହେଇ ଜୀବନ ଗଲାଣି। ଆଇଲା ସେ ବଡ଼ ଟୋକା ସେଠି ଖାଇନି, ଖାଇବା ପୁଣି। ମୁଁ ଯୋଉ ଭାତ ଖାଇବି, ବହୁତ ଧଇଁ ଛାଡ଼ି ଖାଇବାକୁ ଇଚ୍ଛା ହେଉଛି। ଭଲ ଲାଗେ ବଡ଼। ଭଜା ନାଇଁ ମ ଏ ବୋଲ। ବାଦାମ ଖାଇଦିଆ ଆଗ। କୋ ଖାଇବାକୁ ଇଚ୍ଛା ହଉଛି ଧକ୍କା ଧାନ ହେଲାଣି ତ ହାଲିଆରେ।
ଏଇଟା ମିଶା ରୂପାରେ ଏଇଟା ହବ।
କୋଉଟା?
ଏଇଟା।
ଦିଟା ଯାକ?
ଦେଖୁଛି, ଏଇଟା ଦେଖିନି। ଆଣୁମା କିଣା ଚୁଡ଼ି ପାଉଁଜି ମୁଦି କଣ ଥବ ଦିଦି।
ତମର କୋଉ ଗାଁ?
ଆମର ଜଟଣୀ।
ଜଟଣୀ।
ଏଇଟା ଦିଦି ଭଲ।
କୋଉଟା? ହେରା କେଡିଏମ ସେଟା ବା।
ରୂପାଟା ଏଇଟା।
ଚାନ୍ଦି ହେଲେ ଫେର ମିଶା ହେଲେ ନବ।
ଏ ମୋ ହାତରେ ଏ ମୋ ଚୁଡ଼ି ସବୁ ତ କିଣାର, ଆଉ କଳା ରୂପା ଆଉ ନାହିଁ ମୋ ବାହାରେ।
ଆଲି ସୋରୁମ ରୂପା, କଳା ରୂପା ବର୍ତ ତାଇ ତ ଖଡୁ ମଲେ କିଏ ରଖିଛି ନା ଲଗଉଛି?
ମୋର ହେ ମେଲ ଗଡ଼ି।
ମାଉସୀ କାଳରେ ଥିଲା, ଏଇନା ନାଇଁ।
ନାଇଁ, ତା ତ ମଲକଡ଼ି ପଲକଡ଼ି ନାଇଁ ଲୋ।
ମୁଦିର ହବନି ଦିଦି, ଏତିକି।
ଆ ରାମୁ କହ, ଆ ରାମୁ, ଆରେ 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 ଆରେ, ଆଇଲୁ ଆ।
ଏଇଟା ବା ଚାନ୍ଦି ରୂପାଟା ମା, ପାଉଁଜିର ଗୋଡ ଗୁରା ଦେଖ, ସେଇଟା ପ୍ରାୟ ମିଶା ରୂପା ଆସେ ସେ ପାଉଁଜି ଅଲଗା ଆସେ, ଗୋଡ ଗୁରା ଅଲଗା ଆସେ।
ଡାରି ଗୋଡ଼।
ଦେଖି ସେ ପାଉଁଜିଟା କଣ ଅଛି। ଲା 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 ଲା। ଆରେ ଆରେ ଦେବୀ ସୁମନ ରାଣୀ ମା ତ ଦେବୀ।
ପେର।
ଦେଲା।
ଏଇଟା ଚାନ୍ଦିଟା ଗୋ ହିସାବରେ ଲାଗୁଛି। ପିଲାଙ୍କୁ ଖଡୁ ଫଡୁ ଥାଏ, ବେକ ଚେନ୍ ଫେନ୍ ଥାଏ।
ନାଇଁ, ଚେନ୍ ହରା ଚାନ୍ଦି ହରା।
ଏଇଟା ଦେଇଦଉନୁ।